ଜୟ ଜଗନ୍ନାଥ ସମସ୍ତଙ୍କୁ welcome କରୁଛି ମୋର ଆଜିର ମିନି ବ୍ଲଗକୁ। ତ ଆଜି ଥିଲା ଆମର ଦଶ, ସେଥିପାଇଁ ସକାଳୁ ସକାଳୁ ଆଉ କ'ଣ କରିବୁ, କିଏ ଚୁଡ଼ା କିଏ ପଣା ଫଣା ଯିଏ ଯେମିତି ଖାଇଦେଇକି ସବୁ ତୁଠ ପାଇଁ ପୁରା ବାହାରି ପଡ଼ିଲୁ। ତ ଏପଟେ ସବୁ ରୋଷେଇବାସ ଷ୍ଟାର୍ଟ ହେଇଯାଇଥିଲା, ସବୁ ମାନେ ଦଶ ତୁଠ ସାରିକି ଆସିକି ଖାଇବେ। ତାପରେ ସବୁ ସାଙ୍ଗ ହେଇକି ବାହାରି ପଡ଼ିଲୁ ତୁଠକୁ ଯିବା ପାଇଁ। ତୁଠରେ ଯାଇ ପହଞ୍ଚିଲା ବେଳକୁ ବାରିକ ଚାରି ଜଣକୁ ଲୋକ 400, କେମିତି କ'ଣ ଏଠି କଟାକଟି ହେବ। ତାପରେ ଆମେ କ'ଣ କଲୁ, ଭାବିଲୁ ଯେ ଟିକେ ଟିକେ କଲି ମାରିଦେଇକି ଆମେ ସବୁ ପଳେଇବୁ ତୁଠକୁ, ପରେ ଯାଇକି ସେଲୁନ୍ ପଛେ କାଟିଦେବୁ। ଇଏ ହେଲେ ଆମର ଅରିଜିନାଲ ନାତି, ନାତି ପୁରା ନଣ୍ଡା ହେଇକି ଚିକଣ। ତାପରେ ଆମେ କ'ଣ କଲୁ, ଟିକେ ଟିକେ କଲି ମାରିଦେଇକି ପଳେଇ ଆସିଲୁ ନଈକି ଗାଧୋଇବା ପାଇଁ। ଆମର ତ ମନ ଫାଷ୍ଟ ଥିଲା ନଈରେ, ଆଉ ଏଠି ତୁଠରେ କିଏ ସମୟ ରହିବ। ଆମ ଗାଁର ସବୁ ବାହୁବଲି ମାନେ ଏମାନେ ଦେଖନ୍ତୁ। ତାପରେ ଆସିକି ନଈରେ ପହଞ୍ଚିଲା ବେଳକୁ ଏପଟେ ସବୁ କ୍ରିୟାକର୍ମ ଚାଲିଥିଲା। ଦୁଇଟା ସୁଧଘର ଯେହେତୁ ହେଉଥିଲା, ଏପଟେ ଦୁଇଟା କ୍ରିୟା ହେଉଥିଲା। ଯେହେତୁ ଗୋଟେ ହାୱାରେ କଥା ଉଠି ଯାଇଛି ଯେ ନଈରେ କୁମ୍ଭୀର ଆସି, ସେଥିପାଇଁ ବୁଢ଼ାଠୁ ହଡ଼ା ସମସ୍ତେ କ'ଣ କରୁଛନ୍ତି, କୂଳରେ ଗାଧଉଛନ୍ତି, କେହି ଟିକେ ଦୂରକୁ ଯାଉନାହାନ୍ତି ଗାଧୋଇବା ପାଇଁ। ତାପରେ ଯାହା ଯେମିତି ଗାଧୁଆ ଗାଧି ସାରିକି ଆମେ ପଳେଇ ଆସିଲୁ ଘରୁ। ଘରେ ଆସିକି ପହଞ୍ଚିଲା ବେଳକୁ ଘର ଲୋକ ସବୁ ଯାଉଛନ୍ତି ଏବେ ନଈକି। ତାପରେ ଆମେ ଆସିକି ଦେଖିଲା ବେଳକୁ ଏପଟେ ସବୁ ପୁରୀ ଛଣା ଚାଲିଛି। ପୁରୀ ଛଣା ହେଇକି ପୁରା ରେଡ଼ି, ଖାଲି ତିଳ ତର୍ପଣ ଆଉ କର୍ମ ହେଇସାରିଲା ପରେ ସବୁ ଖିଆପିଆ ଷ୍ଟାର୍ଟ ହେଇଯିବ। ତାପରେ ଏପଟେ ଘର ଦୁଆର ମୁହଁରେ ସବୁ ତିଳ ତର୍ପଣ କାମ ଚାଲିଥାଏ, କର୍ମ ଷ୍ଟାର୍ଟ ହେଇଗଲା। ମାନେ ସବୁ ମୁଣ୍ଡରେ ଟିକେ ଟିକେ ଚନ୍ଦନ, ତାପରେ ନଡ଼ିଆ ଟିକେ ମୁଣ୍ଡରେ ବାଡ଼େଇକି, ତାପରେ କ'ଣ କଲେ, ରାଶି ଆଉ ସୋରିଷକୁ ମିଶେଇକି ହାତରେ ଦେଇଦେଲେ, କହିଲେ ଆକୁ ପୁରା ମକଚ ଯେପର୍ଯ୍ୟନ୍ତ ତେଲ ନ ବାହାରିବ। ତେଲ ତ ବାହାରିଲାନି, ହାତ ଛିଡ଼ିଗଲା। ତାପରେ ଖିଆପିଆ ଷ୍ଟାର୍ଟ ହେଇଗଲା। ପୁରୀ ଫୁରୀ ତରକାରୀ ଯାହା ଯେମିତି ହେଇଥିଲା ଖାଇ ଦେଇକି ପଳେଇ ଆସିଲୁ ଘରକୁ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।